ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଆଜି ହେଉଛି ସୋମବାର ଆଉ ଆମେ ଟିକେ ବାହାରିଥିଲୁ ବୁଲିବା ପାଇଁ, ଯେହେତୁ ହଜବେଣ୍ଡଙ୍କର ବସ୍ ଅଛି ସନ୍ଧ୍ୟାରେ, ରିଟର୍ଣ୍ଣ କରିବେ ସେ। ତ ଆମେ ଭାବିଲୁ ଟିକେ ବୁଲିଦେବା ଆଉ ପାଗଟା ବି ଠିକ୍ ଥିଲା, ମାନେ ଏବେ ତ କିଛି ଦିନ ହେଲା ବର୍ଷା ହିଁ ହେଉଥିଲା ନା। ତ ଆମେ ଏଠି ମେଟ୍ରୋ ଷ୍ଟେସନ୍ ପାଖରେ ପହଞ୍ଚି ଯାଇଛୁ ଅଟୋ ନେଇକି ଆଉ ଏବେ ଯାଉଛୁ ମେଟ୍ରୋ ଆଡ଼େ। ମୁଁ ଆଗରୁ ଥରେ ବସିଥିଲି ବୋଧେ, ମୋର ସେତେ ମନେ ପଡ଼ୁନି, କିନ୍ତୁ ଫିଲ୍ ହେଲା କି ଯେତେବେଳେ ଫାଷ୍ଟ ଆସିଥିଲି 2018ରେ, ସେତେବେଳେ ଲାଗିଲା କି ଯାଇଥିଲୁ, କାରଣ କି ଆମେ ଦକ୍ଷିଣେଶ୍ୱରୀ ମାଆଙ୍କ ମନ୍ଦିର ପାଖକୁ ଯାଇଥିଲୁ, ଦକ୍ଷିଣେଶ୍ୱର। ତ ସେ ଟାଇମ୍ରେ ମୋତେ ଲାଗୁଛି ଆମେ ଏଇଥିରେ ହିଁ ଯାଇଥିଲୁ। ମୁଁ କିନ୍ତୁ ଭାବୁଥିଲି ଏଇଟା ମୋର ଫାଷ୍ଟ, ବଟ୍ ପୁଣି ଭାବିଲି କି ସେମାନେ ତ ଏଇ ମେଟ୍ରୋ ହିଁ ପ୍ରିଫର୍ କରନ୍ତି ସବୁବେଳେ, ତ ମେଟ୍ରୋରେ ହିଁ ଯାଇଥିବି। ଠିକ୍ ସେ ବି ମନେ ପଡ଼ୁନି ଫାଷ୍ଟ ଏକ୍ସପିରିଏନ୍ସ ହେଲେ ବି। ଆଉ ସାଇନିର ତ ଫାଷ୍ଟ ମେଟ୍ରୋ, ଏସ୍କାଲେଟର୍ ସବୁ କିଛି ଫାଷ୍ଟ। ତ ଚାଲନ୍ତୁ, ଆମେ ଏଠି ବସିଥିଲୁ, ଗୋଟେ ସିଟ୍ ମୋତେ ଜଣେ ଛାଡ଼ି ଦେଇଥିଲେ। ଆଉ ଏତେ ସ୍ପିଡ଼ରେ ଚାଲେ ବୋଲି ମୁଁ ଏଠି ଓହ୍ଲେଇଲା ପରେ ହିଁ ମୋତେ ଫିଲ୍ ହେଲା। ସେତେବେଳେ ତ ମୁଁ କିଛି ଜାଣିପାରୁନଥିଲି ବସିଥିଲି ଯେତେବେଳେ। ତ ଚାଲନ୍ତୁ ଏବେ ଯିବା। ଆଉ ମେଟ୍ରୋ ଷ୍ଟେସନରୁ ଆମେ ଓହ୍ଲେଇକି ଯେତେବେଳେ ବାହାରକୁ ବାହାରୁଛୁ, ସେଇଠି ଏତେ ବର୍ଷା, ଏତେ ବର୍ଷା ହେଲା। ପାଗଟା ଠିକ୍ ଥିଲା, ମଣିଷ ଟିକେ ବୁଲିବ ବୋଲି ବାହାରିଥିଲା, ହେଲେ କ'ଣ ହେଲା ଦେଖନ୍ତୁ। ବାହାରୁ ବାହାରୁ ବର୍ଷା, ଫୁଲ ହେଇଗଲେଣି ଲୋକ। କମିଲା ବୋଧେ ନା? କି ଅବସ୍ଥା! ବର୍ଷା ଟିକେ ହେଇଗଲା, ପୁରା କାଦୁଅ କୋଲକାତାରେ ଏଇଟା। ଆଗରୁ ଯେତେବେଳେ ମୁଁ ଆସିଥିଲି ଥରେ, ମାନେ ପଢ଼ୁଥିବା ଟାଇମ୍ରେ ଦୁଇଥର ଆସିଥିଲୁ ଏକ୍ଜାମ୍ ଦେଇ। ସମସ୍ତଙ୍କର ମନେ ପଡ଼ିଯିବ ଯେଉଁମାନେ ମୋ ସହିତ ଆସିଥିଲେ, ଜୟଶ୍ରୀ, ସୁପ୍ରିୟା, ପ୍ରିୟଙ୍କା, ଦୀପେଶ। ଚାଲନ୍ତୁ ଯିବା। ତାକୁ ଛତା ଦେଖେଇ ଦେଖେଇ ଯାଉଛି। ମୁଁ ଧରିଥିଲି ତାକୁ ଯେତେ ଟାଇମ୍ ଫୋନ୍ ବାହାର କରିପାରିନଥିଲି, ଏବେ ଟିକେ ବାହାର କରିଛି ଆଉ ଫୋନ୍ଟା। ଚାଲନ୍ତୁ, ଏଇଟା ଭିକ୍ଟୋରିଆ ପହଞ୍ଚି ଯାଇଛେ, ଚାଲି ଚାଲି ଯାଉଛେ ମେଟ୍ରୋରୁ ଓହ୍ଲେଇକି। ପାଣିରେ ଫୁଲ ରାସ୍ତା। ଫୁଲ। ଇଆଡ଼େ ପଳେଇ ଆସିଲୁ, ସେପଟେ ଖାଲି ପାଣି ପାଣି। ଆଉ ଏଇ ପାଖରେ ଘୋଡ଼ା ଗାଡ଼ି, ଘୋଡ଼ା ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, ଏଠି କଳା ଘୋଡ଼ା ଗୋଟେ ଆଉ ଧଳା ଘୋଡ଼ା, କେତେ ଘୋଡ଼ା ଥିଲେ, ଛୋଟ ଛୋଟ ଘୋଡ଼ା ବି ବହୁତ ଥିଲେ। ଗଲୁ, କିନ୍ତୁ ସେ ମାନେ ହଲ୍ ଭିତରକୁ ଏଣ୍ଟ୍ରି ନାହିଁ, ଖାଲି ବାହାରୁ ଯାହା ଦେଖିବେ। ଭିତରକୁ ହେଇଥିଲେ ଟିକେ ଭଲ ଲାଗିଥାନ୍ତା ନା। ମୁଁ ଭାବେ ଭିତରକୁ ଛାଡ଼ନ୍ତି, ହଜବେଣ୍ଡ କହୁଛନ୍ତି ନା, ଭିତରକୁ ଛାଡ଼ନ୍ତି ନାହିଁ, ବାହାରେ ହିଁ ବୁଲିବ, ଗାର୍ଡ଼େନ୍ ବୁଲିବ। ଟିକେ ବି ଚାଲୁନାହିଁ, ଖାଲି କାକୁ। ଏବେ ଜଷ୍ଟ ଏଣ୍ଟ୍ରି କଲୁ, ଚାଲ। ଆଉ ଏମିତି ତ ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ, କିନ୍ତୁ ଭିତରକୁ ଯାଇଥିଲେ ସାୟଦ ଆହୁରି ଭଲ ଲାଗିଥାନ୍ତା। ଆଉ ଚାଲନ୍ତୁ, ଯାହା ଯେମିତି ଆମେ ବୁଲିବା ଆଉ ଦେଖିବା। ଆଉ ଚାଲନ୍ତୁ। ତ ଏଇଠି ହେଉଛି ରାଣୀ ଭିକ୍ଟୋରିଆଙ୍କର ଷ୍ଟାଚ୍ୟୁଟା ଅଛି। ସେଠି ସବୁ ଫଟୋ ଉଠାଉଥିଲେ। ଆଉ ଏତେ ଗରମ ଲାଗୁଥିଲା, ଏତେ ଗରମ କୁହନ୍ତୁନି। ସାଇନୁକୁ ବହୁତ ମନେଇକି ଏଠି ମୁଁ ଟିକେ ଚାଲ ଟିକେ ବୋଲି କହିଲି ତାକୁ। ଦେଖନ୍ତୁ, ବିଲ୍ଡିଂ କେତେ ସୁନ୍ଦର ଲାଗୁଛି, ପ୍ୟାଲେସଟା। କିନ୍ତୁ କ'ଣ କରିବା, ଭିତରେ ଯାଇଥିଲେ ସାୟଦ କ'ଣ ଅଛି ତ ଜାଣିନି, କିନ୍ତୁ ତାଙ୍କର ସବୁ ଥିବ, ସେ କ'ଣ ୟୁଜ୍ କରୁଥିଲେ, ଏସବୁ ମ୍ୟୁଜିୟମ୍ ଟାଇପ୍ର, ମ୍ୟୁଜିୟମ୍ ହିଁ। ଆଉ ତ ଏମିତି ଭିଡ଼ ତ ଥିଲା, କିନ୍ତୁ ଲୋକମାନେ ଆସିଥିଲେ। ତ ଏମିତି ଆଉ ବ୍ୟାକ୍ ସାଇଡ଼୍ରେ ବି ସେମ୍ ହିଁ ଅଛି। ବ୍ୟାକ୍ ସାଇଡ଼୍ରେ ଲର୍ଡ଼ କର୍ଜନଙ୍କର ଷ୍ଟାଚ୍ୟୁଟା ଅଛି। ତ ଚାଲନ୍ତୁ ଆଉ ବୁଲିବା। କ୍ଲୋଜ୍ ଆକ୍ଚୁଆଲି, ସେଥିପାଇଁ ହିଁ କ୍ଲୋଜ୍। କ'ଣ କରିବା ଆଉ। ତ ଭିତରକୁ ପଶି ହେଲାନି ଆଉ। ଓହୋ, ସାଇନୁଟା ଟିକେ ବି ଚାଲୁନାହିଁ ଯେ କାକୁ ହେଇଛି, ଦେଖୁନାହାନ୍ତି, କାକୁ ହେଇକିନା ହିଁ ଅଛି। ସମସ୍ତେ ବୁଲୁଛନ୍ତି, ସବୁ ବାହାରୁ ହିଁ ଅଛନ୍ତି ପ୍ରାୟ। ଆଉ ଏ ଲୋକାଲ୍ ତ ସମସ୍ତେ ଜାଣିଥିବେ ଯେ ହଁ, ମଣ୍ଡେଟା କ୍ଲୋଜ୍ ବୋଲି, ଖୋଲା ଥାଏ। ମୁଁ ଭାବୁଥିଲି ସବୁ ଭିତରକୁ ହିଁ ଛାଡ଼ନ୍ତିନି। ସାଇନୁ ତେର କାକୁ, ମୁଁ ଯେମିତି ଓହ୍ଲେଇଦେଲି, ତା ବାପାଙ୍କୁ କହୁଛି ଓହ୍ଲେଇଦେଲି ତ ସେ ବାପାଟି କାକୁ ଟିକେ ହେଲେ ଓହ୍ଲେଇଲେ ସିନା। କ'ଣ କରିବା, ଥକିଗଲାଣି ମଣିଷ। ଷ୍ଟେସନରୁ କାଖେଇକି ଚାଲି ଚାଲି ଆସିଲୁ। ପୁଣି ଇଆଡ଼େ ଘଡ଼ଘଡ଼ି ବି ମାରୁଛି, ପୁଣି ବର୍ଷା ଆସିବ କି କ'ଣ କେଜାଣି। ଚାଲନ୍ତୁ, ଗରମ ଆକ୍ଚୁଆଲି ଲାଗୁଛି। ଇଏ ହେଲେ ବି ଚାଲିଲା ପରେ ତ ଗରମ ଝାଳ ତ ବାହାରୁଛି ହିଁ। ବାହାରୁ ହିଁ ଖାଲି ଦେଖନ୍ତୁ, ଆଉ କ'ଣ, ଭିତରକୁ ତ ଛାଡ଼ୁନାହାନ୍ତି। ସେଠି ୱାଟର ଫାଉଣ୍ଟେନ୍ ଏଇଠି ବି ଅଛି। ସେଇଠି ଚାଲ ତ, ସେଇଠି ଦେଖିଦେବା, ଆସ। ଏପଟ ସାଇଡ଼ଟା ବୁଲିବ କି? ହଁ ସାଇନୁ, ଏପଟେ ବୁଲି ପଡ଼, ଟିକେ ଫଟୋ ଗୋଟେ ଉଠେଇଦେବି। ଆସ। କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ଏପଟେ ଅଛି। ଏଇଠି ବଡ଼ ଫାଉଣ୍ଟେନ୍ଟା ଥାଏ କହୁଛନ୍ତି, ହଜବେଣ୍ଡ ଆସିଥିବା ଟାଇମ୍ରେ ଦେଖିଛନ୍ତି। ମୁଁ ତ ଫାଷ୍ଟ ଆସିଛି ନା, ହଁ, ମୁଁ କିଛି ଜାଣିନି। ତ ସେଇଠି ଗୋଟେ ଏବେ ଛୋଟ ଫାଉଣ୍ଟେନ୍ଟା ପାର୍କରେ ଅଛି, ସେଇଟା ଟିକେ ଦେଖେଇଦେବା ସାଇନକୁ। ଏଠି କ'ଣ ଅଛି ମଶାଟେ। ଚାଲୁଛୁ ଆଉ କିଛି ତ ଭିତରଟା ଯାଇଥିଲେ ଯାହା, ଭିତରେ ଫୋନ୍ ଆଲାଉ ନା? ଭିତରେ ଯାଇଥିଲେ ଯାହା ଟିକେ ଦେଖିଥାନ୍ତେ ସମସ୍ତେ, ଆମେ ବି ଦେଖିଥାନ୍ତୁ, ସମସ୍ତେ ବି ଦେଖିଥାନ୍ତେ। ହଁ, ମୁଁ କରିବି ତାକୁ। ହଁ, ଥକା ଲାଗିଯାଏ ଏଇସବୁ ଘରୁ ବାହାରିବା ଅଭ୍ୟାସ ନାହିଁ ନଥିଲେ ଏମିତି ହୁଏ। ଭାବୁଥିଲି କୋଲକାତାରେ ଯେତିକି ଦିନ ରହିବି, ଗୋଟେ ଗୋଟେ ଦିନ ସବୁ ଜାଗା ବୁଲିଦେବି ଆଉ କମ୍ପ୍ଲିଟ୍ କରିଦେବି ବୁଲିକି। ତ ଗୋଟେ ରାଉଣ୍ଡ ବୁଲିକି ଆମେ ଆସିକି ତା ବ୍ୟାକ୍ ସାଇଡ଼୍ରେ ପହଞ୍ଚି ଯାଇଛୁ। ଆଜ ତ ବନ୍ଦ, ଆଉ କ'ଣ ବି କରିପାରିବା ଆମେ? ସବୁଆଡ଼େ ବସିଛନ୍ତି ଲୋକ ସବୁ। IPS officer, IPS ଭିଜିଟ୍ରେ ଆସିଥିବେ ଆଉ ଇନ୍ସପେକ୍ସନ୍।
ବୁଲିବା ପାଇଁ
ଫଟୋ ଫଟୋ ବି ଟିକେ ଉଠେଇବ କ'ଣ? ଗୋଟେ ଫ୍ୟାମିଲି ପିକ୍ ବି ଉଠେଇ ପାରୁନି, କିଏ ଗୋଟେ ଉଠେଇଦେଲେ କାହାକୁ କହିବ? ହଜବେଣ୍ଡ କହିବେ କାହାରିକୁ କୁହନି କୁହନି, ନିଜେ ତ ଉଠେଇଦେବା ଯେମିତି ଉଠେଇବା। ଆଉ ଗରମ ଲାଗିଯାଉଛି। କାଖେଇଛନ୍ତି। ଆମ ସହିତ ଟିକେ ଟିକେ ଏମିତି ବାହାରେ ବୁଲି ଦିଅନ୍ତୁ, ଆଉ କ'ଣ କରିବା। ସତ ଭଣ୍ଡା। ଏଠି ଅଛନ୍ତି ଆମର ଲର୍ଡ଼ କର୍ଜନ। ଦେଖନ୍ତୁ, ଏଠି ତାଙ୍କର ଷ୍ଟାଚୁ ଏଇଟା। ଆଉ ସେ ଥିଲେ ଭାଇସରୟ ଅଫ୍ ଇଣ୍ଡିଆ, 1905 ଯାଏଁ ଥିଲେ, ଯିଏକି ବେଙ୍ଗଲ ପାର୍ଟିସନ୍ କରିଥିଲେ, ଯାହାର ମୁଖ୍ୟ ଭୂମିକା ଥିଲା ତାଙ୍କର। ଏଇଠି ଟିକେ ଛିଡ଼ା ହଉ ହଉ ବର୍ଷା ଆସିଗଲା। ଏଇଠି ଛିଡ଼ା ହେଇଛୁ ଛତା ଧରିକି, ଆଉ କ'ଣ କରିବୁ? ଏ ଜୋରେ ବର୍ଷା। ପିଇବ ମା କହିଏ, କୋଲ୍ଡ ଡ୍ରିଙ୍କସ୍ ପିଇବ ଲଗେଇଛି। ଛତା ତଳେ ଛିଡ଼ା ହେଇଛୁ ସବୁ। ବର୍ଷା ସାଇନକୁ ଟାୱେଲଟା ଦେଇଦେଇଛି ମୁଣ୍ଡରେ। ଗୋଟେ ଆଖି ଦେଖୁଛ, ଆଖିରେ ଖୋଲ। ଏଇଟା ସାଇନୁ। ବିନ୍ଦୁ ବିନ୍ଦୁ ପଡୁଛି, ତଥାପି ପୁରା ତ ଛାଡ଼ିନି। ପଳେଇବା, ଆଉ କ'ଣ କରିବା? ଚାଲ ଯିବା। ଏମିତି ଆମର ବୁଲାବୁଲି କେବେ ନହେଲେ ଦିନେ ହେଲେ ତ ସମସ୍ତେ ବୃଷ୍ଟି ବି ହେଇଯିବ ନା, ସେଇଭଳିଆ କଥା। କ'ଣ କରିବା? ଚାଲନ୍ତୁ ଯିବା। ଆଉ ଏଇ ଯାଇ ଆସିବା ଭିତରେ ଆଉ ଥରେ ବର୍ଷା ହେଇଗଲା, ପୁଣି ଅଟକିଥିଲୁ ଟିକେ, ଏବେ ପୁଣି ବାହାରୁଛୁ। ପୁରା ବି ଛାଡ଼ିନି, ଟିକେ ଜଷ୍ଟ କମିଛି। ଆଉ ଦେଖନ୍ତୁ, ଜାତୀୟ ପତାକା ଲହରଉଛି ଉପରେ। ଓହୋ ହୋ। ଚାଲନ୍ତୁ, ସବୁ ସେଇଠି ବି ଅଛନ୍ତି ବହୁତ ଜଣ। ଏଇଠି ତ ଛାଡ଼ୁନଥିଲେ ଆଜି। ଓ ମାଲୋ, ସାନଟା ମୋର କାକୁ ହିଁ ହେଇଥିବ ପୁରା। ଉଲୁଚନ୍। ହଁ, ଭିଜି ନାଇଁ ତ ମାମା? ନା ଭିଜିଲ? ଭିଜିଲ? ହାତକା ଭିଜିଛି। ସେମିତି ଟାୱେଲଟା ଧରିଥାଉ ହେଲା। ଉଫ୍, କୁଆଡ଼େ ଆସିଥିଲ ମାମା? ଘୋଡ଼ା ଏ ପାଞ୍ଚ ଛଅଟା ଘୋଡ଼ା ଦେଖିଲୁଣି। ଏଇଠି ଦେଖନ୍ତୁ, ପୁଣି ଏଇଟା ବନ୍ଧା ହେଇଛି ଘୋଡ଼ା। ଏଠି ଚାରିଟା ଘୋଡ଼ା। କେତେ ଘୋଡ଼ା ଅଛନ୍ତି ଏଠି। ଆହୁରି ତିନିଟା ସେପଟେ ଗଲେ, ଚାରିଟା ଦେଖିଥିଲି। ହ୍ୱାଇଟ୍ ଗୋଟେ, ବ୍ଲାକ୍ ଗୋଟେ, ସେପଟେ ପୁଣି ବ୍ଲାକ୍ ଗୋଟେ, ତିନିଟା। ଏ ମଝିରେ ଆମେ ଯିବା କିରେ? ମାରିବେ ନାଇଁ ତାକୁ। ଏଇଟା କୁନୁଟାରେ। ସାଇନୁ ବହୁତ ଖୁସି ଦେଖିକି, ବୁଲି ବୁଲି ଦେଖୁଛି ସେ। ଏବେ ଆସିକି ପୁଣି ଛିଡ଼ା ହେଇଯାଇଛୁ।
ଓ ତା ଆମେ ଆସିଗଲୁ ମେଟ୍ରୋରେ। ତାପରେ ଯେମିତି ଓହ୍ଲେଇକି ଅଟୋ ନେଇଛୁ, ତା ପରଠୁ ଏତେ ଜୋରରେ ବର୍ଷା ହେଲା ଯେ ଆମକୁ ଦୁଇଟା ଅଟୋ ଚେଞ୍ଜ କରିକି ଆସିବାର ଥିଲା। ଆମେ ଆଉ ଅଟୋ ଚେଞ୍ଜ କଲୁନି, ତାକୁ ତୁ ଯେତେ ଟଙ୍କା ନେବୁ ନେଇଚାଲ, ଆମକୁ ଘରେ ଛାଡ଼ିଦେ କହିଲୁ। ପୁରା ଓଦା ହେଇଗଲୁ।
ବର୍ଷା ହେଉଛି, ମାନେ ଆପଣ ସାଉଣ୍ଡଟା ଟିକେ ଶୁଣନ୍ତୁ। ଆଉ ଆମେ ଏଇ ବର୍ଷାରେ ଆସିଲୁ। ସାଇନୁ ତ ବର୍ଷା ଅଟୋ, ଛୋଟ ଅଟୋଟା ନା, ପୁରା ଦୁଇ ଆଡ଼ୁ ବର୍ଷା ଛିଞ୍ଚା। ସାଇନୁ ବି ଭିଜିଗଲା, ମୋତେ ସେ ଶୋଇ ବି ପଡ଼ିଲା। ଏତେ ବର୍ଷା, ଭଗବାନ, ଏଇଠି ହିଁ ଭିଜିଗଲୁ ଆମେ ବେଶୀ।
ତାପରେ ଆସିକି ଆମେ ଲଞ୍ଚ କରିକି ଟିକେ ରେଷ୍ଟ ନେଇଯାଇଥିଲୁ ଆଉ ସନ୍ଧ୍ୟା ହେଇଥିଲା। ହଜବେଣ୍ଡ ବାହାରିଥିଲେ ପୁଣି ଘରକୁ ରିଟର୍ଣ୍ଣ ପାଇଁ। ଆଉ ତ ସାଇନି ଏଠୁ ବାଇ ବାଇ କରିଦେଉଛି, କାରଣ କି ତା ବାପା ତ ସବୁଦିନ ଡ୍ୟୁଟି ଯାଆନ୍ତି ନା, ତାକୁ କିଛି ଇଏ ହେଉନି। କିନ୍ତୁ ସେ କହୁଥିଲା, "ମାମା, ଆମେ ବି ଯିବାନି ଘରକୁ?" ତ ଗାଁରେ ଆଉ ସହରରେ ରହିବା ତ ବହୁତ ଫରକ ଅଛି, ବଟ୍ ସେ ଏବେ ଖୁସି ଅଛି। ତାକୁ ଏଠି ସେ ଖେଳି ଖେଳି ରହିଯାଉଛି ନା। ତ ଚାଲନ୍ତୁ, ଛୋଟ ଛୁଆଙ୍କୁ ତ ଖେଳିବା ହିଁ ଦରକାର। ରହୁଛୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।